କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରଠାରେ ହଂସୁଆ ନଦୀର ଭାଟପଡ଼ା ନଦୀଘାଟରେ ଗାଧୋଉଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଛନ୍ତି। ଯୁବକଙ୍କ ନାମ ରତିକାନ୍ତ ସେଠୀ ଏବଂ ତାଙ୍କ ଘର ରାଜନଗର ଗାଁରେ ବୋଲି ଜଣାପଡ଼ିଛି। 25 ବର୍ଷୀୟ ରତିକାନ୍ତ ନଦୀରେ ଗାଧୋଉଥିବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ। ତେବେ ନଈକୂଳିଆ ଯୁବକ ନଈ ପହଁରିବାରେ ଧୁରନ୍ଧର ହୋଇଥିବା ବେଳେ କ'ଣ ପାଇଁ ନଦୀରେ ବୁଡ଼ି ନିଖୋଜ ହେଲେ ତାହା ଜଣାପଡ଼ୁନାହିଁ। ତେବେ ଗାଧୋଉଥିବା ବେଳେ କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ରତିକାନ୍ତଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ ଦେଶୀ ଡଙ୍ଗା ନେଇ ଖୋଜାଖୋଜି କରୁଥିବା ବେଳେ ପରେ ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜିରେ ସାମିଲ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ରତିକାନ୍ତଙ୍କ ପତ୍ତା ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।